ରାୟଗଡା ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କ ବଡ଼ ଡମ୍ପ, ବନ୍ଧୁକ, ବିସ୍ଫୋରକ ଓ ବିପୁଳ ସାମଗ୍ରୀ ଜବତ। ରାୟଗଡା ଜିଲ୍ଲାରେ ମାଓବାଦୀ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଆଜି ଅମ୍ବାଦଳା ଥାନା ଅଧୀନ ରଘୁବାରୀ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଏକ ଗୁପ୍ତ ଡମ୍ପ ଠାବ କରାଯାଇଛି। ଏହି ଅପରେସନରେ ଜିଲ୍ଲା ପୋଲିସ, ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ ଓ ସ୍ପେଶାଲ ଅପରେସନ ଗ୍ରୁପର ମିଳିତ ଟିମ୍ ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଏହି ଡମ୍ପକୁ ସୁରକ୍ଷା ବାହିନୀ ଠାବ କରିଥିଲା। ଘଟଣାସ୍ଥଳରେ ଆଇଇଡି ଥିବା ସନ୍ଦେହରେ ପ୍ରଥମେ ବୋମା ନିଷ୍କ୍ରିୟକରଣ ଦଳ ସମଗ୍ର ସ୍ଥାନକୁ ଯାଞ୍ଚ କରିଥିଲେ। ସ୍ଥାନଟି ସୁରକ୍ଷିତ ବୋଲି ନିଶ୍ଚିତ ହେବା ପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ 303 ରାଇଫଲ, 37 ରାଉଣ୍ଡ ଗୁଳି, ଦେଶୀ ବନ୍ଧୁକ, ଷ୍ଟେନ୍ ଗନର କିଛି ଅଂଶ, 25 ରାଉଣ୍ଡ 9 ମିମି ଗୁଳି, 10ଟି ଆରବିଜିଏଲ୍ ରାଉଣ୍ଡ, କଡେକ୍ସ ତାର, ବାରୁଦ ସମେତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ରହିଛି। ଏହା ବ୍ୟତୀତ ଚାଉଳ, ଖାଇବା ତେଲ, ଔଷଧ, ପୋଷାକ, କମ୍ବଳ, ଜୋତା, ଚପଲ, ଅନ୍ୟାନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ନିଷିଦ୍ଧ ସିପିଆଇ ମାଓବାଦୀ ସଂଗଠନର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ବୋଲି ପୋଲିସ ସନ୍ଦେହ କରୁଛି। ଭବିଷ୍ୟତରେ ମାଓବାଦୀ କାର୍ଯ୍ୟକଳାପ ପାଇଁ ଏହି ସାମଗ୍ରୀକୁ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଅନୁମାନ କରାଯାଉଛି। ଗତ ମାସରେ ମଧ୍ୟ ଢେପାଗୁଡ଼ା ଜଙ୍ଗଲରୁ ଏଭଳି ଏକ ବଡ଼ ମାଓବାଦୀ ଡମ୍ପ ଜବତ କରାଯାଇଥିଲା ବୋଲି ପୋଲିସ କହିଛି। ଏହି ସଫଳତା ମାଓବାଦୀଙ୍କ ଲଜିଷ୍ଟିକ୍ ନେଟୱାର୍କକୁ ବଡ଼ ଶକ୍ତ ଦେଇଛି ଏବଂ ଏଭଳି ଅପରେସନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି କୈଳାସ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ତାଙ୍କର ମାଓଇଷ୍ଟ ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ ଆଉ ଆମର ସର୍ଚ୍ଚ ଅପରେସନ ଦୌରାନ ଯିଏକି SOG ଆଉ DVF personnel କରୁଥିଲେ। ତ ଏଇ ଜଏଣ୍ଟ ଇଣ୍ଟରୋଗେସନ ଚାଲି ଆସୁଛି। ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ ମିଳିଲା ଆଉ ଇନଫର୍ମେସନ ଗ୍ୟାଦର ହେଲା ଆଉ ବି ଆମେ ଅନନ୍ୟ ଇନଫର୍ମେସନରେ ଆମେ ତାକୁ ଆଧାର କରିକି ଗୋଟେ DVF ଆଉ SOGର ଗୋଟେ ଅପରେସନ ଲଞ୍ଚ ହେଲା। ସେ ଆମର ଆମ୍ବାଦୋଲା PS Raghubari reserve forest ଏରିଆରେ ଅପରେସନ ଚାଲୁଥିଲା। 2 ତାରିଖ ଅପରେସନ କନକ୍ଲୁଡ ହେଲା ଆଉ ତା ସେଠି ଆମର ଅପରେସନ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ସେଠି ଯାହା ବି ଆମର ପ୍ରୋଟୋକଲ ଅଛି, ଆଇନ ଅନୁଯାୟୀ ଗୋଟେ ଆମର BDDS team और ବି ଯାହା ଏକ୍ସପର୍ଟ ପର୍ସନ ଅଛନ୍ତି, ତାଙ୍କୁ ଫର୍ ସେଫ୍ଟି ସିକ୍ୟୁରିଟି ପର୍ପସ୍ ସେଇ ମେଟେରିଆଲ ଗୁଡ଼ାକୁ ରିକଭର କରିବା ପାଇଁ ଆମେ ପ୍ରୋସିଜର ସବୁ ଫଲୋ କଲୁ। ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ୍, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunition 25 round, RBGL 10 number, Sten magazine 3 number, Codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ ମାଓଇଷ୍ଟ ଲିଟରେଚର, ହୋଭର ସ୍ୟାକ୍, ପାଉଡର, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ। ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ସବୁ ଅଞ୍ଚଳରେ ଯେବେ ବି କିଏ ଏଇଭଳି ଭାବରେ କୌଣସି ବି ଯଦି ଆମେ ଇନଫର୍ମେସନ୍ ପାଉଛୁ, ତ ତାଙ୍କର କୌଣସି ବି ଡମ୍ପର ଇନଫର୍ମେସନ୍ ପାଉଛୁ, ତ ଆମେ ଆଜ୍ ପର୍ ଦ ଇଣ୍ଟେଲ ଆମେ ଅପରେସନ୍ କୁ ଆମେ ପାଇ
और ବି ଆଗାମୀ ଦିନରେ SOG, DVF और CRPF ମାନଙ୍କର ସବୁ ପର୍ସନାଲ
ସବୁ ଏଜେନ୍ସି ମାନଙ୍କର ସଂଯୁକ୍ତ ଆମର ଅପରେସନ୍ କଣ୍ଟିନ୍ୟୁ ରହିବେ।
ଏଇ ବି।